ପ୍ରତିବର୍ଷ ଦର୍ଶନ ଦିଅନ୍ତି ସାକ୍ଷୀ ଗୋପୀନାଥ ଏବଂ ରାଧାରାଣୀ। ଆଜି ଓଡ଼ିଆ କାଛିମରା ବେଶରେ ବିଭୂଷିତ ହୁଅନ୍ତି ମା। ତେଣୁ ଚଳିତ ବର୍ଷ ବଡ଼ କ୍ଷୋଭର ସହ ଦୁଃଖର ସହ ଆମେ କହୁଛୁ ଯେ ବର୍ତ୍ତମାନ ଦର୍ଶନ ଏ ବର୍ଷ ବି ପ୍ରଶାସନ ଅନୁମତି ଦେଲାନି। ଆମେ ଦାବି କରିଥିଲୁ କୋଭିଡ଼ କଟକଣା ଭିତରେ ଯେଉଁମାନେ ଟୀକା ନେଇସାରିଛନ୍ତି ତାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଏ। ନିଶ୍ଚିତ ଅଦ୍ଭୁତ ଇଏ ତ, ଯିଏ ମାଆଙ୍କ ଚରଣ ଦର୍ଶନ କରନ୍ତି, ଆଜି ମାଆଙ୍କ ପାଦ ଯେଉଁମାନେ ଦର୍ଶନ ଲାଭ କରନ୍ତି, ସାକ୍ଷାତ ଜୀବନ୍ତ ଭଳି ଜୀବନ୍ତ ପ୍ରତିମା ସିଏ। ତେଣୁ ଏଇ ଯେଉଁ ଭକ୍ତମାନେ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କୃପା ଲାଭ କରନ୍ତୁ ମା ରାଧାରାଣୀଙ୍କର ଓଡ଼ିଆରୀ ବେଶର ଏବଂ ସାକ୍ଷୀ ଗୋପୀନାଥଙ୍କ ନଟବର ବେଶର, ଏବଂ ଜଗତ ବିଶ୍ୱ ସମାଜ କରୋନା ମୁକ୍ତ ଜଲ୍ଦି ହେଉ ଏବଂ ପୂର୍ବ ବର୍ଷ ପରି ପୁଣି ଆର ବର୍ଷ।
ହଁ, ନିଶ୍ଚିନ୍ତ ଆମର ମନରେ ବହୁତ ଦୁଃଖ ଅଛି। ଆଉ ସେଥିପାଇଁ ଆମେ ମାଆଙ୍କୁ ଦର୍ଶନ ନ କଲେ ମଧ୍ୟ ଆମେ ଝୋଟିର ଆୟୋଜନ କରୁଛୁ ଆମ ସତ୍ୟବାଦୀ ସେବା ଟ୍ରଷ୍ଟରୁ। ଆମେ ସମସ୍ତ ଆମ ଟିମ୍ ସହ ଆସିକିରି ଏଠି କୋଭିଡ଼ କଟକଣା ଦୂରତା ମେଣ୍ଟେନ୍ କରି ଆମେ ଏଠି ଝୋଟିର